ଚାଲନ୍ତୁ, ଏହି ଭିଡ଼ିଓରେ ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ତଥା ସ୍କିଲ୍ ଟେଷ୍ଟ ଏକ୍ଜାମର ପାର୍ଟ 2 ଡିସ୍କସ୍ କରିବା, ଯେଉଁଥିରେ କି ଆମେ MS Word, Access ଏବଂ ୱିଣ୍ଡୋଜ୍ କ୍ୱେଶ୍ଚନ୍ ସଲ୍ଭ କରିବାକୁ ଯାଉଛେ। ଏହା ପୂର୍ବରୁ ଆମେ ଏହାର ପ୍ରିଭିୟସ୍ ଭିଡ଼ିଓରେ ବା ପାର୍ଟ 1ରେ already Excel question paper solve କରିସାରିଛେ ଏବଂ power point question paper solve କରିସାରିଛେ। ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ ଏବଂ ପାର୍ଟ 2 ମଧ୍ୟ ଲାଷ୍ଟ ଯାଏ ଦେଖିନେବେ। ତ ଏଇ କ୍ୱେଶ୍ଚନ୍ ସିରିଜ୍ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର 2019 ମସିହାରେ ଆସିଥିବାର ଗୋଟେ କ୍ୱେଶ୍ଚନ୍। ବହୁତ ଭଲ କ୍ୱେଶ୍ଚନ୍ ଅଛି, ଯେଉଁଥିରେ କି ଟୋଟାଲ 50 ମାର୍କର ଆମକୁ ସଲ୍ଭ କରିବାକୁ ପଡ଼ିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ପ୍ଲେଲିଷ୍ଟ ସେକ୍ସନର ସବୁ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ ଏବଂ ନିଜେ ପ୍ରାକ୍ଟିସ୍ କରିକି ସମାଧାନ କରିବାକୁ ଚେଷ୍ଟା କରିବେ। ଓକେ, ଆଉ ଗୋଟେ ରିକ୍ୱେଷ୍ଟ ଥିଲା ସମସ୍ତଙ୍କର ଯେ ସାର୍, ଗୋଟେ ଭିଡ଼ିଓରେ ପୁରା 50 ମାର୍କର ମୋକ୍ ଟେଷ୍ଟ କରାନ୍ତୁ। କରାନ୍ତେ, କିନ୍ତୁ ସେତେ ପେସେନ୍ସ ରଖିବେନି, କାରଣ ଗୋଟେ ଘଣ୍ଟାର ଭିଡ଼ିଓ କେହି ପେସେନ୍ସ ନେଇକି ଦେଖିବେନି। ତେଣୁ ତାକୁ ଆମେ ପାର୍ଟ ୱାଇଜ୍ କରିଦେଉଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସଟିକୁ। 1 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ କରିସାରିଛେ। ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍, ଯାହାକି MS ୱାର୍ଡର ଗୋଟେ କ୍ୱେଶ୍ଚନ୍ ପେପର ଅଟେ। ଏଠି ଗୋଟେ ପାରାଗ୍ରାଫ ଦେଇଛି, ପାରାଗ୍ରାଫକୁ ଆମେ ଦେଖିବା ଏବଂ ତଲେ କ'ଣ ସବୁ କ୍ୱେଶ୍ଚନ୍ କହିଛି ତାକୁ ସଲ୍ଭ କରିବା। ଆମକୁ 10 ନମ୍ବର ମିଳିବ। ଏଠି କହିଛି paragraph font size and font type must be 10 Verdana। ଆମ ଫଣ୍ଟ ସାଇଜ୍ ରହିବ 10 ପଏଣ୍ଟ 10 PT ଏବଂ ଫଣ୍ଟ ଫ୍ୟାମିଲି ବା ଫଣ୍ଟ ରହିବ ବର୍ଦ୍ଦନା। ଠିକ ଅଛି, ଜାଣିଗଲେ। ସେକେଣ୍ଡ କହିଛି paragraph alignment must be justified। ଆମେ ଜଷ୍ଟିଫାଏଡ୍ ଆଲାଇନମେଣ୍ଟ କରିବା, Control J। Double line spacing, ଏଟା ଆମେ ଆଗକୁ ଡିସ୍କସ୍ କରିବା। ଥାର୍ଡଟା କହିଛି ଡ୍ରପ୍ କ୍ୟାପ୍, ଆମେ ଅଲରେଡି ଜାଣି ସାରିଛେ ଡ୍ରପ୍ କ୍ୟାପ୍ କୋଉଠି ଅଛି, କେମିତି କରିବା। ଡ୍ରପ୍ କ୍ୟାପ୍ କହିଲେ କ'ଣ? ମନେ କରନ୍ତୁ ଏଠି ଲେଖିଲେ welcome, W ବଡ଼ ରହିବ, welcome. ଆଗରୁ ଆମେ କରିସାରିଛେ କ୍ଲାସ୍, ନିଶ୍ଚିତ ଭାବେ ପ୍ଲେଲିଷ୍ଟକୁ ଯାଇକି ଫଲୋ କରନ୍ତୁ, ବହୁତ ବହୁତ ହେଲ୍ପଫୁଲ୍ ରହିବ। Drop two lines of the paragraph, ଆଜି ଏଇଟା କରିବା, କାରଣ ପ୍ରିଭିୟସ୍ ଭିଡ଼ିଓରେ ଆମେ ଟିକେ ମିଷ୍ଟେକ୍ କରିଥିଲେ। ଆଇଭି କହିଛି highlight the ARPANET with green colour। Okay, ଚାଲନ୍ତୁ ଏଟା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଫଲୋ କରିବା, ସବୁ ଜାଣିପାରିବେ। ସେଥିପାଇଁ ଆମେ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ୱାର୍ଡ ସର୍ଚ୍ଚ କଲେ, ୱାର୍ଡ ଓପନ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କରିବା। ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କଲେ ଓପନ୍ ହେଲା ପରେ ଗୋଟେ ଏଠି ଟିପ୍ସ ଦେବି ସମସ୍ତଙ୍କୁ। କ'ଣ ହୁଏ ନା, ଆମେ ଯେତେବେଳେ କାମ କରୁଥାଏ ବେଲେ ବେଲେ ସିଷ୍ଟମ ବନ୍ଦ ପଡ଼ିଯାଏ। ତେଣୁ ପ୍ରଥମେ ଓପନ୍ ହେଲା ମାତ୍ରେ ୟାକୁ ଆମେ କ'ଣ କରିବା? କେଉଁ ଫାଇଲରେ ସେଭ୍ କରିବାକୁ କହିଛି ସେଇ ହିସାବରେ ସେଭ୍ କରିଦେବା। ଏଠି କହିଛି କି କ'ଣ ନାଁ ଦେବାକୁ? କହିନି। ତ ଲାଷ୍ଟକୁ ସେଭ୍ କରିବାକୁ କହିଥିଲା, ଯେଉଁ ଫୋଲ୍ଡରରେ ଆମେ କ'ଣ କରିଥିଲେ, କ୍ରିଏଟ୍ କରିଥିଲେ ଆମର। ତ ଡାଇରେକ୍ଟ ପ୍ରଥମେ ଚାଲନ୍ତୁ ତାକୁ ସେଭ୍ କରିଦେବା, ଯାହାଫଳରେ ଆମକୁ ଆଗକୁ ଇଜି ରହିବ। ତ ଫାଇଲ୍ ମେନୁକୁ ଗଲେ, ସେଭ୍ ଏଜ୍ କ୍ଲିକ୍ କଲେ, ବ୍ରାଉଜ୍ କଲେ, ତାପରେ ଡେସ୍କଟପ୍ରେ କ୍ଲିକ୍ କଲେ। ଡେସ୍କଟପ୍ରେ ଆମେ ଗୋଟେ ରୋଲ୍ ନମ୍ବର କରିଥିଲେ 123456। ଏଥିରେ ଯଦି ପ୍ରଥମେ ସେଭ୍ କରିଦେବା ୟାକୁ ଡକ୍ 1। ବର୍ତ୍ତମାନ ଦେଖେଇ ଦେଉଛି ମୁଁ ଫାଇଲଟା। ଯଦି ଆମେ ଫାଇଲ୍ ମ୍ୟାନେଜର ଓପନ୍ କରିକି ଡେସ୍କଟପ୍ କ୍ଲିକ୍ କଲେ ଏବଂ ଏଠି ଯଦି 123456 ଓପନ୍ କଲେ, ଦେଖନ୍ତୁ ଆମେ ଅଲରେଡ଼ି କ'ଣ କରିସାରିଥିଲେ, ଏ ପଏମ୍, ବୁକ୍ ଆଉ ଡକ୍ ଏମିତି ତିନୋଟି ହେଇଗଲା। ପ୍ରଥମେ ପାୱାର ପଏଣ୍ଟ କରିଥିଲେ, ଏକ୍ସେଲ କରିଛେ, ଏବେ ୱାର୍ଡ ଯେଉଁଟା ହେଇଗଲା ଏଠି ଆସିଗଲା। ୟାକୁ ଯେତେ ଥର ଆମେ ସେଭ୍ କରିବା ଅଟୋମେଟିକ୍ ସେଭ୍ ହେବ। ଏବେ ଆମେ ଏଇ ଡାଟାକୁ ଟାଇପ୍ କରିବା। ପ୍ରଥମେ ଟାଇପ୍ କରିସାରିଲା ପରେ ବାକି ସବୁ ଆମେ ଡାଟା ଏଣ୍ଟ୍ରି କରିବା। ଚାଲନ୍ତୁ ମୁଁ ଟାଇପ୍ କରିଦେଉଛି, ତାପରେ ଦେଖିବା। ଓକେ, ତ ଦେଖନ୍ତୁ ଆମର ଯେଉଁ ଡାଟା କହିଥିଲା ଅଲରେଡ଼ି ଆମର ଟାଇପ୍ ହେଇସାରିଛି। ବର୍ତ୍ତମାନ ଏବେ ଆମେ ତାକୁ ଫର୍ମାଟିଂ କରିବା। ଡାଟା ଟାଇପ୍ ହେଇଗଲା। ଯଦି ଡାଟା ଟାଇପ୍ରେ ଦେଖିବେ, ଏଠି ଯଦି ମିଷ୍ଟେକ୍ ଅଛି, ନେଟୱାର୍କଟା ଠିକ୍ ଅଛି ନା ନାହିଁ, କମ୍ପ୍ୟୁଟର ନେଟୱାର୍କ ଠିକ୍ ଅଛି, କେନ୍ ଜାଗାରେ ମିଷ୍ଟେକ୍ ଅଛି ରେଡ୍ କଲର୍ ଦେଖାଉଛି ଦେଖିବେ। ଏଠି ରାଇଟ୍ କ୍ଲିକ୍ କରିବେ ଏବଂ ସ୍ପେଲିଂରେ ଯେଉଁ ଦେଖାଉଛି କେନ୍ ତାକୁ ସିଲେକ୍ଟ କରିଦେବା, ନହେଲେ ଆମେ ଟାଇପ୍ ମଧ୍ୟ କରିପାରିବା। ଠିକ୍ ଅଛି, ଓକେ, ତ ହେଇଗଲା। ଏବେ ଆମର କାମ ରହିଲା ଯେ ଏଇ ପାରାଗ୍ରାଫଟିକୁ ଫଣ୍ଟ ସାଇଜ୍ 10 ରଖିବା, ଫଣ୍ଟ ଟାଇପ୍ ବର୍ଦ୍ଦନା ରଖିବା। ତ କଣ୍ଟ୍ରୋଲ ଏ କରିଦେଲେ, ଫଣ୍ଟ ସାଇଜ୍କୁ ଆସିଲେ 10 କରିଲେ, ଫଣ୍ଟ ଟାଇପ୍ ରହିବ ଭର୍ଦ୍ଦନା, ଏଠି ଟାଇପ୍ କରିବା BERDNA Verdana. Okay, ହେଇଗଲା। ନେକ୍ସଟ କହିଥିଲା ଜଷ୍ଟିଫାଏ କରିବେ, ଜଷ୍ଟିଫାଏ ଆଉ ଡବଲ ଲାଇନ୍ ସ୍ପେସିଂ। ଜଷ୍ଟିଫାଏ ପାଇଁ କଣ୍ଟ୍ରୋଲ ଜେ କରିଦେଲେ, ଦେଖନ୍ତୁ ଜଷ୍ଟିଫାଏ ହେଇଗଲା ବୋଥ୍ ସାଇଡ୍କୁ ଆଡଜଷ୍ଟ କରିକି। କଣ୍ଟ୍ରୋଲ ଏସ୍ କରିଦେଲେ ଏଟା ସେଭ୍ ହେଇଯିବ। କଣ୍ଟ୍ରୋଲ ଏସ୍ କରୁଥିବେ ସବୁବେଳେ ସେଭ୍ ହେଇଯିବ। ଏବେ ରହିଲା ଡବଲ ଲାଇନ୍ ସ୍ପେସିଂ ଦେବା।
ତ ଏଠି ଦେଖନ୍ତୁ, ଆମର ଗୋଟେ ଲାଇନ୍ ସ୍ପେସିଂ ଅପସନ୍ ଆସୁଛି ହୋମ୍ ଟ୍ୟାବ୍ରେ, ଲାଇନ୍ ଆଣ୍ଡ ପାରାଗ୍ରାଫ ସ୍ପେସିଂ। ଏଠି ଯଦି ଯିବା, ଏଟା ହେଉଛି ସବୁ ଲାଇନ୍ ସ୍ପେସିଂ, ଏଟା ପାରାଗ୍ରାଫ ସ୍ପେସିଂ ନୁହଁ, ଏଟା ହେଉଛି ଲାଇନ୍ ସ୍ପେସିଂ। ତ ଆମେ ଡବଲ କରିବା, ଡବଲ କହିଲେ 2, ଲାଇନ୍ ସ୍ପେସିଂ 2 ରଖିବା। ତ ୟାକୁ ସିଲେକ୍ଟ କରିକି ଲାଇନ୍ ସ୍ପେସିଂ 2 କରିଦେଲେ ଆମର ଏଟା ଡବଲ ଲାଇନ୍ ସ୍ପେସିଂ ହେଇଗଲା। ବର୍ତ୍ତମାନ କଣ୍ଟ୍ରୋଲ ଏସ୍ କରିଦେଲେ ସେଭ୍ ହେଇଗଲା। ଠିକ୍ ଅଛି। ନେକ୍ସଟ ଯିବା 3 ନମ୍ବର ଇମ୍ପୋର୍ଟାଣ୍ଟଟା, ଯେଉଁଟା ଆଗରୁ ଜାଣିସାରିଛେ, drop cap for the first letter with ଆଉଟ୍ର ଡବ୍ଲ୍ୟୁକୁ ଆମେ ଡ୍ରପ୍ କ୍ୟାପ୍ କରିବା 2 ଲାଇନ୍ରେ। ଓକେ, ଏଠିକି ଆସିଲେ, ଏଠି ଫାଷ୍ଟରୁ ସିଲେକ୍ଟ କରିଦେଲେ, ଡବ୍ଲ୍ୟୁରେ ରଖିଲେ, ଇନସାର୍ଟକୁ ଗଲେ, ଇନସାର୍ଟରେ ଆକ୍ଚୁଆଲି ହେବନି ଆମର। ଇନସାର୍ଟରେ ଏଠି ଯାଇଛି ଦେଖନ୍ତୁ ଡ୍ରପ୍ କ୍ୟାପ୍, କିନ୍ତୁ ଡିଜାଇନରେ ହେବନି। ମୁଁ ଏଠି ଭୁଲ କହିଲି, ଇନସାର୍ଟରେ ହେବ, ସବୁବେଳେ ଆମେ ଇନସାର୍ଟରେ କରିଥାଉ, ଡିଜାଇନରେ ହେବନି। ଆମେ କ'ଣ କରିବା? ଡିଜାଇନରେ ପେଜ୍ ବୋର୍ଡର, ପେଜ୍ କଲର୍ ହେଇଥାଏ। ଇନସାର୍ଟକୁ ଗଲେ, ଡ୍ରପ୍ କ୍ୟାପ୍ ସିଲେକ୍ଟ କଲେ, ଡ୍ରପ୍ ସିଲେକ୍ଟ କଲେ, ଏଠି ଡ୍ରପ୍ କଲାବେଳେ କ'ଣ ହେଉଛି? ଦୁଇଟା ଜିନିଷ ହେଉଛି, ଦେଖିପାରୁଥିବେ। ଡବ୍ଲୁ ଆଗରୁ ଆଉ ଗୋଟେ ଜିନିଷ ହେଉଛି ନା କ'ଣ, ଆମର ଯେଉଁ କୋଟେସନ୍ ମାର୍କ ଅଛି, ହଁ ନା ନାହିଁ? ଆମେ କ'ଣ କରିବା? ଡବ୍ଲୁକୁ ସିଲେକ୍ଟ କରିବା, ଡ୍ରପ୍ କ୍ୟାପ୍ ସିଲେକ୍ଟ କରିବେ, ଡବ୍ଲୁ, ଓକେ, ଦୁଇଟା ଯାକ ହେଉଛି। ତାପରେ ସଲ୍ଭ କରିବା ତାକୁ। ଆସିଗଲା ଏତିକି। ଏତିକି ଆସିଲା ପରେ ଏଠି ଗୋଟେ ଅପସନ୍ ଥିବ, ଡ୍ରପ୍ କ୍ୟାପ୍ ଅପସନ୍ ଅଛି ନା ନାହିଁ? ଡ୍ରପ୍ କ୍ୟାପ୍ ଅପସନ୍ ଯେଉଁ ଅଛି, ଆମେ ଲାଇନ୍ ଟୁ ଡ୍ରପ୍ସ କରିବା 2, ଦୁଇଟା ଲାଇନ୍ସରେ ଡ୍ରପ୍ସ କରିବାର ଅଛି ଆଉ ଏଇଭଳିଆ ସିଲେକ୍ଟ କରିଦେବାର ଅଛି। ଚାଲନ୍ତୁ ଦେଖିବା ହେଉଛି ନା ନାହିଁ। ନୋନ୍ ସିଲେକ୍ଟ ହେଇଗଲା ନା? ଓକେ, ଆମର ଡ୍ରପ୍ ରଖିବା କେତେ? 2, 2 ଡ୍ରପ୍ ରଖିବା ଦୁଇଟା ଲାଇନ୍। ଓକେ ବଟନ୍ କ୍ଲିକ୍ କରିଦେବା। କ'ଣ ହେଲା? ଏଟା ଆମର କଟି ଯାଉଛି ଟିକେ। Drop cap, drop cap option, drop line 2 ଅଛି, ଓକେ କରିଦେଲେ ହେଇଯିବା କଥା। ଏଠି କ'ଣ ହେଉଛି ନା କ୍ରପ୍ ହେଇଯାଉଛି, କିଛି ଗୋଟେ ଇସ୍ୟୁ ଥିବ ବୋଧେ, ଯାହାଫଳରେ ଏଟା ଆମର କ୍ରପ୍ ହେଇଯାଉଛି। କ୍ରପ୍ ହେବା କଥା ନୁହଁ। ରୁହନ୍ତୁ, ଆଉ ଥରେ ମୁଁ ଟ୍ରାଏ କରୁଛି। ଓକେ, ମେ ବି କିଛି ଇସ୍ୟୁ ଥିବ, ହେଇଯିବା କଥା। ୟା ପୂର୍ବରୁ ବି ହେଇଥିଲା। ଯେହେତୁ ଡବ୍ଲୁ ଅଛି, ଏଠି ଆମର କ'ଣ ହେଉଛି, ସେଟା କମ୍ପ୍ଲିଟ୍ ହାଇଡ୍ ହେଉଛି। ଚାଲନ୍ତୁ ଆଉ ଗୋଟେ ଜିନିଷ ଟ୍ରାଏ କରିବା ଆଉ ଥରେ। କଣ୍ଟ୍ରୋଲ, ଆମେ ଇନଭେନସନ୍ରୁ ଆମେ ଗୋଟେ କାମ କରିବା, କପି କରିନେଲେ, ଆଉ ଗୋଟେ ଜାଗାରେ ପେଷ୍ଟ କଲେ, ଏଠିକି ଗଲେ ଇନସାର୍ଟ, ଡ୍ରପ୍ କ୍ୟାପ୍, ଦେଖନ୍ତୁ ଏଠି ଆସୁଛି। ମାନେ ନିଶ୍ଚିତ ଭାବେ ସେଠି କ'ଣ ଗୋଟେ ଇସ୍ୟୁ ଥିବ। ଡ୍ରପ୍ କ୍ୟାପ୍ ଅପସନ୍ ଯଦି ଆମେ ଏଠି ପୁଣି ଦୁଇ ଲାଇନ୍ କରିଦେଲେ, ଓକେ କରିଦେଲେ ହେଉଛି। ଆଇଦର କିଛି ଗୋଟେ ପ୍ରୋବ୍ଲେମ୍ ନିଶ୍ଚିତ ଭାବେ ଥିବ। ଏଠି ଯଦି ଆମର କ୍ୟାପିଟାଲ କଲେ ବି ହେଉଛି, ଡବ୍ଲୁ କ୍ୟାପିଟାଲ କଲେ ବି ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ମୁଁ ଭାବୁଛି କିଛି ଗୋଟେ ନିଶ୍ଚିତ ଭାବେ ପ୍ରୋବ୍ଲେମ୍ ଥିବ ସେଠି। ତ ଆଉ ଥରେ ଚାଲନ୍ତୁ ତାକୁ ସଲ୍ଭ କରିବା। ଏଇ ପ୍ରୋସେସରେ କରିବେ, ବାକି ହେଇଯିବ ସମସ୍ତଙ୍କର। ଗୋଟେ କାମ କରିବା, ଡ୍ରପ୍ କ୍ୟାପ୍କୁ ରିମୁଭ୍ କରିଦେବା। ଚାଲନ୍ତୁ ପ୍ରଥମେ ଆଉ ଥରେ ନୂଆ ହିସାବରେ ଟ୍ରାଏ କରିବା। ନୋନ୍ କରିଦେଲେ, ଠିକ୍ ଅଛି। ମାନେ କାହାର ପ୍ରୋବ୍ଲେମ୍ ନ ହେବା କଥା। ଏଠି ଆମେ ଡ୍ରପ୍କୁ କ୍ଲିକ୍ କଲେ ଦେଖନ୍ତୁ ଏବେ ହେଇଯିବ, ଏବେ ହେଇଗଲା। ଟାଇପିଂରେ ଆଇଦର କିଛି ମିଷ୍ଟେକ୍ ଥିଲା, ନହେଲେ ଯେଉଁ ଆଗରୁ କୋଟେସନ୍ ମାର୍କ ଦେଇଥିଲେ ସେଥିପାଇଁ ପ୍ରୋବ୍ଲେମ୍ ଥିଲା। ଡବ୍ଲୁ ଲେଖି ସାରିଲେ, ବର୍ତ୍ତମାନ କୋଟେସନ୍ ମାର୍କ ଗୋଟେ ଦେଇଦେଲେ, ହେଇଗଲା, ବାସ୍ ପ୍ରୋବ୍ଲେମ୍ ସଲ୍ଭ। ନେକ୍ସଟ ବଢ଼ିବା ଏବେ ଆମର 4 ନମ୍ବର ପଏଣ୍ଟକୁ, highlight the ARPANET with green colour. Green କଲର୍ରେ ଅର୍ପାନେଟ୍କୁ highlight କରିବେ। ତ ଏଠି କେଉଁଠି ଅଛି? ଏଠି ଅଛି ଅର୍ପାନେଟ୍, ତାକୁ ଗ୍ରୀନ୍ କଲର୍ କରିବା। ଏତିକି ସିଲେକ୍ଟ କଲେ, ହୋମ୍ ଟ୍ୟାବ୍କୁ ଗଲେ, ଟେକ୍ସଟ କଲର୍କୁ ଆସିଲେ ଆଉ ଗ୍ରୀନ୍କୁ ଆମେ ସିଲେକ୍ଟ କରିଦେଲେ, ହାଇଲାଇଟ୍ ହେଇଗଲା। ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ। 5 ନମ୍ବର ପଏଣ୍ଟକୁ ଯିବା, make the internet keyword bold and italic. ଯେଉଁଠାରେ ଇଣ୍ଟରନେଟ୍ କିୱାର୍ଡ ଥିବ ତାକୁ ବୋଲ୍ଡ କରିବା, ଇଟାଲିକ୍ କରିବା। କେମିତି କରିବେ? କଣ୍ଟ୍ରୋଲ ଏଫ୍ ବଟନ୍ ପ୍ରେସ୍ କରିବେ ଆଉ ଏଠି ସର୍ଚ୍ଚ କରିବେ INTER, internet ଆସିଗଲା। ଯେଉଁ ଯେଉଁ ଜାଗାରେ ଇଣ୍ଟରନେଟ୍ ଆସିଗଲା ତାକୁ ଆମେ କ'ଣ କରିବା ଏବେ? ବୋଲ୍ଡ ଆଣ୍ଡ ଇଟାଲିକ୍ କରିବା। ସିଲେକ୍ଟ ହେଇଗଲା ନା ନାଇଁ? ସିଲେକ୍ଟ ହେଇଗଲା, ବୋଲ୍ଡ କଲେ, ଇଟାଲିକ୍ କଲେ, ପୁଣି ଉପରେ ଗୋଟେ ସର୍ଚ୍ଚ କଲେ, ସିଲେକ୍ଟ ହେଇଗଲା, ବୋଲ୍ଡ ଇଟାଲିକ୍, ପୁଣି ଉପରକୁ ସର୍ଚ୍ଚ କଲେ, ବୋଲ୍ଡ ଇଟାଲିକ୍, ସବୁ ଜାଗାରେ ଆମର ଅଟୋମେଟିକ୍ ହେଇଗଲା। ଫାଇଣ୍ଡ ଆଣ୍ଡ ନେକ୍ସଟ କଲେ ସେ ଅଟୋମେଟିକ୍ ସିଲେକ୍ଟ କରିନେବ। ତାପରେ ଆସୁଛି VI ନମ୍ବରଟା, insert any word art as a symbol to your document. ଆମର ଡକୁମେଣ୍ଟକୁ ଗୋଟେ ୱାର୍ଡ ଆର୍ଟଟେ ଇନସର୍ଟ କରିବା ଗୋଟେ ସିମ୍ବଲ ହିସାବରେ, ଗୋଟେ ଚିହ୍ନ ହିସାବରେ। କେମିତି କରିବା? ତାକୁ କାଟିଦେବା। ସେଥିପାଇଁ ଆମେ କୋଉଠିକି ଗଲେ? ଇନସର୍ଟକୁ ଗଲେ, ୱାର୍ଡ ଆର୍ଟ ଏଠି ଅଛି ଉପରେ। ଆମେ କୌଣସି ଗୋଟେ ୱାର୍ଡ ଆର୍ଟଟା ସିମ୍ବଲ ଭଳିଆ ଇନସର୍ଟ କରିବା। ଏଠି ଆମର ଆସିଗଲା। ୟାକୁ ଆମେ ଏଇ ପଏଣ୍ଟରେ ରଖିଦେଲେ ଗୋଟେ ସିମ୍ବଲ ହିସାବରେ ହେଇଗଲା। ଆମର ସିମ୍ବଲ ଭଳିଆ ଏଠି ଆମେ ଇନସର୍ଟ କରିଦେଲେ। ଯୋଉଠି ବି ରଖିବେ ଚଲିବ ୟାକୁ। ଠିକ ଅଛି, ନେକ୍ସଟ ବଢ଼ିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Insert clip art to your document. ଏଠି ସମସ୍ତଙ୍କର କନଫ୍ୟୁଜନ ରହୁଛି, ସାର୍ କ୍ଲିପ୍ ଆର୍ଟ କ'ଣ, କେମିତି ଇନସର୍ଟ କରିବୁ? କାରଣ ଲେଟେଷ୍ଟ ଭର୍ଜନରେ କ୍ଲିପ୍ ଆର୍ଟ ଦେଇନି। ସେଥିପାଇଁ ଇନସର୍ଟକୁ ଯିବା, ପିକ୍ଚର୍ସକୁ କ୍ଲିକ୍ କରିବା, ଅନଲାଇନ୍ ପିକ୍ଚର ବା ଷ୍ଟକ୍ ଇମେଜ ଯୋଉଟା କଲେ ବି ହେବ। ତ ଅନଲାଇନ୍ କରିଦେଲେ ଆମେ ଯୋଉଟା ଥିବ ତାକୁ ବାହାର କରିପାରିବା। ନେଟ୍ କନେକ୍ସନ୍ ଯଦି ଥିବ, ନିଶ୍ଚିତ ଭାବେ ନେଟ୍ କନେକ୍ସନ୍ ଥିବ। ଯଦି ନଥିବ, ଷ୍ଟକ୍ ଇମେଜରୁ ଆମେ ତାକୁ ସର୍ଚ୍ଚ କରିପାରିବା। ଓକେ, ଷ୍ଟକ୍ ଇମେଜକୁ ଗଲା ବେଲେ ଏଠି ଆମର ଲୋଡ୍ ହେବ, ଯାହାକି ଆମର ସିଷ୍ଟମରେ ଲୋଡେଡ୍ ହେଇକି ଥିବ। ଆମେ କେବଳ ଫିଲ୍ଟର କରିବା କ'ଣ ଏଠି? ମନେ କରନ୍ତୁ କମ୍ପ୍ୟୁଟର ସର୍ଚ୍ଚ କଲେ କେବଳ ପିକ୍ଚର ଆସିଲା, ଏଠି ଫିଲ୍ଟର କରିବା ପାଇଁ ଅପସନ୍ ଦେଉନି। ତେଣୁ କ୍ଲିପ୍ ଆର୍ଟ କହିଲେ ସବୁବେଳେ ପିକ୍ଚରକୁ ଯାଇକି ଅନଲାଇନ୍ ପିକ୍ଚର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆମର ଇଣ୍ଟରନେଟ୍ କଥା ଯେହେତୁ କହିଛି, ଆମେ ଇଣ୍ଟରନେଟ୍କୁ ତାକୁ ଓପନ୍ କଲେ, ଇଣ୍ଟରନେଟ୍ ସର୍ଚ୍ଚ କରିଦେଲେ ଆସିଗଲା। ଏଠି ଆସିଲା ପରେ ଫିଲ୍ଟର ବଟନକୁ ବର୍ତ୍ତମାନ ଆମେ କ୍ଲିକ୍ କରିବା ଆଉ ଏଠି ଗୋଟେ କ୍ଲିପ୍ ଆର୍ଟ ଅଛି, ତାକୁ କ୍ଲିକ୍ କରିବେ। ଏବେ ଏଟା ଯାହା ସବୁ ଆସିଲା, ଏଟା ଆମର କ୍ଲିପ୍ ଆର୍ଟ ଇମେଜ ଅଟେ। କ୍ଲିପ୍ ଆର୍ଟ ଇମେଜ ତ ଆମେ ସିଲେକ୍ଟ କରିନେଲେ, ଏଇଟାକୁ ଇନସର୍ଟ ବଟନରେ କ୍ଲିକ୍ କଲେ ତ ଦେଖନ୍ତୁ ଆମର ଗୋଟେ କ୍ଲିପ୍ ଆର୍ଟ ଇନସର୍ଟ ହେଇଗଲା, ଯାହାକୁ ଆମେ ଟିକେ କ'ଣ କରିଦେବା, ଏମିତି କରିଦେଲେ ହେଇଗଲା କ୍ଲିପ୍ ଆର୍ଟ ଇମେଜଟା। ନେକ୍ସଟ କହିଛି add the following lines to your document. ଆମର ଡକୁମେଣ୍ଟକୁ ଏଇ ସବୁ ଲାଇନ୍ସ ଇନସର୍ଟ କରିବା, ଯେଉଁଥିରେ କି ଏ ଆଉ ବି ସି ଡି ଲେଖା ଥିବ। ନିଶ୍ଚିତ ଭାବେ ବୁଲେଟିଂ ସେଟା। ତ ଏଠି ଆମେ ଏଣ୍ଟର କଲେ କ'ଣ ଲେଖା ହେଇଛି? CPU, ତାପରେ ଅଛି ପାୱାର ସପ୍ଲାଏ, ମଦରବୋର୍ଡ, ର୍ୟାମ୍। ହେଇଗଲା। କିନ୍ତୁ ଆମର କ୍ୱେଶ୍ଚନ୍ କ'ଣ କହିଛି? ଏଇଟା ସବୁ ଆମର ବୁଲେଟିଂ ରହିବ। ସିଲେକ୍ଟ କରିବେ। ଏଠି ଯଦି ଦେଖିବେ ଆମର ଏଇଭଳିଆ ବୁଲେଟିଂ ଅଛି। ଏଠି ଯଦି ଯିବା ABCD ଅଛି, ଆମର ABCD question ଆମର ଦେଇଦେଲେ, ବୁଲେଟିଂ ବି ହେଇଗଲା। ମାନେ ଟୋଟାଲ ଟେଷ୍ଟ କରିଛି, ଟୋଟାଲ ସବୁ ପ୍ରକାର କ୍ୱେଶ୍ଚନ୍। ଆଉ ଲାଷ୍ଟ ଅଛି insert the following table into your document. ଆମର ଡକୁମେଣ୍ଟକୁ ଏଇ ଟେବୁଲ ଇନସର୍ଟ କରିବା, ଯେଉଁଥିରେ କି 1, 2, 3, 4, 5ଟି କଲମ ରହିବ, 2ଟା ରୋ ରହିବ। କେମିତି କରିବା? ଇନସର୍ଟ କରିଦେଲେ, ଏଠି ଇନସର୍ଟ ଟ୍ୟାବକୁ ଗଲେ ଟେବୁଲ ଅଛି ଆମର, ଦୁଇ କେତେଟା କଲମ? 5ଟା କଲମ, 2ଟା ରୋ ହେଇଗଲା। କିନ୍ତୁ ଏଠି ଗୋଟେ ଜିନିଷ ଯଦି ଦେଖିବା, ଆମର ଯେଉଁ ରୋ ଅଛି, ତଳ ଲାଇନଟା ଆମର କ'ଣ ଅଛି ନା ବଡ଼ ହେଇକି ଅଛି। ଏଇଭଳି ଆମେ ତାକୁ ଡ୍ରାଗ୍ କରିଦେଲେ। ଫାଷ୍ଟ କହିଛି ଆମକୁ name, surname, age, gender, job. Name, surname, age, gender, job ସବୁ ବୋଲ୍ଡ କରିବା, ସେଣ୍ଟର ଆଲାଇନ୍ କରିବା। ସବୁକୁ ସିଲେକ୍ଟ କଲେ କଣ୍ଟ୍ରୋଲ ଇ କରିଦେଲେ ସେଣ୍ଟର, କଣ୍ଟ୍ରୋଲ ବି କରିଦେଲେ ବୋଲ୍ଡ। ଏତିକି କରିଦେଲେ ଆମର କ'ଣ ହେଇଗଲା ନା MS ward complete ହେଇଗଲା। ବର୍ତ୍ତମାନ କଣ୍ଟ୍ରୋଲ ଏସ୍ କରିକି ତାକୁ ଆମେ ସେଭ୍ କରିଦେଲେ ଆମର ପ୍ରିଭିୟସ୍ ଫୋଲ୍ଡରରେ ସିଏ ସେଭ୍ ହେଇଗଲା। ଠିକ୍ ଅଛି, ତ ୱାର୍ଡ ସଲ୍ଭ ହେଇଗଲା। ଯଦି ଡାଉଟ୍ ଅଛି କମେଣ୍ଟ କରିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ଆମର 4 ନମ୍ବର କ୍ୱେଶ୍ଚନ୍, ମାଇକ୍ରୋସଫ୍ଟ ଆକ୍ସେସ୍ ଡକୁମେଣ୍ଟ। ଠିକ୍ ଅଛି, ଯେଉଁଥିରେ କି ଆମେ ଲେଖିବା କମ୍ପ୍ୟୁଟର ସିଷ୍ଟମ ସେଲ୍ ରିପୋର୍ଟ। ପ୍ରଥମେ କ୍ୱେଶ୍ଚନଟା ପଢ଼ିବା। ଏଠି କହିଛି, for this database project you will use Microsoft Access to create an inventory database for a hardware store which contains more than 10 records with the fields listed below. In this project, you will design the table structure and enter the data hypothetically. Design your table structure. ଏଇଭଳି ଆମେ ଟେବୁଲ ଷ୍ଟ୍ରକ୍ଚର ଡିଜାଇନ କରିବା। ଏଠି ଆମର ଡାଟାବେସ୍ର ନେମ୍ କ'ଣ କହିଛି କି? ହିଣ୍ଟସ୍ କହିଛି start Access, then select blank Access database. ଏଠି କହିଦେଇଛି solution. Okay, important, when prompted to save in Name the database file inventory. ଆମର ଡାଟାବେସ୍ର ନାଁ ରହିବ inventory. Then click on create. Don't try to go any further until this is done. ପ୍ରଥମେ ଇନଭେଣ୍ଟୋରୀ କ୍ରିଏଟ୍ କରିବେ, ତାପରେ ଓପନ୍ କରିବେ କହିଛି। ମେନ୍ ଡାଟାବେସ୍ ୱିଣ୍ଡୋରେ ଟେବୁଲ ବଟନ୍ କ୍ଲିକ୍ କରିକି କ'ଣ କରିବେ? Selected, embedded, double click on create table design. Create table click କରିବା ଆଉ ଡିଜାଇନ୍ ଭ୍ୟୁରେ ତାକୁ ଆମେ ଡାଟାବେସ୍ କରିବା। ଏଟା ଜାଣିଛେ ଆମେ, ଏଠି କହିଦେଇଛି, ତଥାପି କେମିତି କ'ଣ କରିବେ ବୋଲିକି। ଡାଟା ଟାଇପ୍ କହିଛି ଏବଂ ଫିଲ୍ଡ କହିଛି, ଯେଉଁଥିରେ କି text, number, yes, no, character, numeric, logical ଏଟା ବ୍ୟବହାର ହେଇଥାଏ। ଏଟା ଜାଣିଛେ ଆମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚନକୁ। ଆମେ କ'ଣ ଲେଖିବା? ଇନଭେଣ୍ଟୋରୀରେ ଲେଖିବା। ଟେବୁଲର ନାଁ କହିଛି କି? ଟେବୁଲର ନାଁଟା ଏଠି କହିଛି କି ନା? ଟେବୁଲ ନାଁଟା କହିନି। ଆମେ କେବଳ ଟେବୁଲର ନାଁଟା ଆମେ ନିଜେ ରଖିବା। କ'ଣ ରଖିବା? ଟେବୁଲର ନାଁଟା ରଖିବା ଆମେ computer system sale report. Okay, start ବଟନରେ କ୍ଲିକ୍ କଲେ, ଏକ୍ସେସ୍ ଓପନ୍ କଲେ, ଓପନ୍ କଲା ପରେ ବ୍ଲାଙ୍କ ଡାଟାବେସ୍ ଅଛି, ତାକୁ କ୍ଲିକ୍ କରିବାକୁ କହିଛି। କ୍ଲିକ୍ କଲେ, ଏଠି ନାଁ ରଖିବା ଇନଭେଣ୍ଟୋରୀ। କ୍ରିଏଟ୍ ବଟନ୍ କ୍ଲିକ୍ କରିଦେଲେ ଓପନ୍ ହେଇଗଲା। ଏବେ କହିଛି କ୍ରିଏଟ୍କୁ କ୍ଲିକ୍ କରିକି ଟେବୁଲକୁ କ୍ଲିକ୍ କରିବେ ଏବଂ ହଁ, ଆମର ଅଲରେଡ଼ି ଗୋଟେ ଟେବୁଲ ଥିଲା, ଆମେ ଡାଇରେକ୍ଟ କରିଥିଲେ ବି ହେଇଥାନ୍ତା। ଏଠି ଆମକୁ କହିଛି ନା କ'ଣ? In the main database window, the table button should be selected and go to design view କହିଛି। ତ ଚାଲନ୍ତୁ, ସେଥିପାଇଁ ଆମେ କ'ଣ କରିବା? ଏଇଟା ଯେଉଁ 2 ନମ୍ବର ଟେବୁଲକୁ ଡିଲିଟ୍ କରିଦେଲେ, ଟେବୁଲ 1କୁ ଯାଇକି ଭ୍ୟୁକୁ ଯାଇକି ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ଟେବୁଲର ନାଁ ଦେଲେ computer system sale report. Okay button click କରିଦେଲେ ହେଇଗଲା। ଏବେ ଆମେ ତାକୁ ଡିଜାଇନ୍ କରିବା। କ'ଣ ଡିଜାଇନ୍ କରିବା ଦେଖନ୍ତୁ, ଏଠି ଆସୁଛି। ଏଟା ନୂଆ ଓପନ୍ କଲେ ଏଟା ଆସୁଛି, ଆଗରୁ ଆସୁନଥିଲା ବୋଧେ। ଓକେ, ତ ଏଠି ଆମେ ଡିଜାଇନ୍ କରିବା। ପ୍ରଥମେ ରହିବ ଆମର ଆଇଟମ୍ ଆଇଡି, ଯାହାକି ଟେକ୍ସଟ ଟାଇପ୍ ରହିବ, 5ଟି କ୍ୟାରେକ୍ଟର ଯାଏ ରଖିବା, ପ୍ରାଇମେରୀ କି ରଖିବା ତାକୁ। ଓକେ, ତ ପ୍ରଥମଟା ଆଇଟମ୍ ଆଇଡି, ତାପରେ description. Item ID, auto number ଠିକ୍ ଅଛି। 5ଟି କେମିତି ରଖିବେ, ଏଟା ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି। କେମିତି କରିବେ ନା, ଏଠି ଦେଖନ୍ତୁ ଗୋଟେ ଅଛି ଫିଲ୍ଡ ସାଇଜ୍। ଫିଲ୍ଡ ସାଇଜ୍କୁ ଯେତେବେଳେ ଯିବା, ଏଠି ଲଙ୍ଗ ଇଣ୍ଟିଜର ଅଛି, ଇନକ୍ରିମେଣ୍ଟ ଅଛି, ଫର୍ମାଟ ଲିମିଟେସନ୍ ଗୋଟେ ଦେଇଥିବ ଏଠି, ରୁହନ୍ତୁ। ଓକେ, ଡାଟା ଟାଇପ୍ ଆମେ ଚେଞ୍ଜ କରିନଥିଲେ, ଡାଟା ଟାଇପ୍ ଟେକ୍ସଟ କହିଛି। ତ ଏଠି ଯେତେବେଳେ ଆମେ ସର୍ଟ ଟେକ୍ସଟ କ୍ଲିକ୍ କରିବା, ଏଠି ଆମର ଫିଲ୍ଡ ସାଇଜ୍ ଦେଖାଉଛି, ହଁ ନା ନାହିଁ? ଫିଲ୍ଡ ସାଇଜ୍ ଯଦି ଅଟୋ ନମ୍ବର ରଖିବା, ତାହେଲେ ସେଟା ଆମର ଫିଲ୍ଡ ସାଇଜ୍ ଦେଖେଇବନି। ଏଠି 5 ରଖିଲେ। ନେକ୍ସଟ କହିଛି ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ରହିବ ଆମର ସର୍ଟ ଟେକ୍ସଟ, ଫିଲ୍ଡ ସାଇଜ୍ ରହିବ 20, 20 ହେଇଗଲା। ପୁଣି ନେକ୍ସଟ କହିଛି ଭେଣ୍ଡର ଆଇଡି, ନମ୍ବର ରହିବ, ଲଙ୍ଗ ଇଣ୍ଟିଜର ରହିବ। ଭେଣ୍ଡର ଆଇଡି ଏଟା ରହିବ କ'ଣ? ନମ୍ବର ରହିବ, ଏଠି ଲଙ୍ଗ ଇଣ୍ଟିଜର ରହିବ, ହେଇଗଲା। ତାପରେ ନେକ୍ସଟ ଆସୁଛି ଆମର ଲିଷ୍ଟ ପ୍ରାଇସ୍। ଏଇଟା ଆମର କରେନ୍ସି ଟାଇପ୍ ରହିବ ଏବଂ ଦୁଇଟା ଡେସିମାଲ ପ୍ଲେସ୍ ରହିବ କହିଛି। ତ ଏଠି ଆମେ ଲେଖିଲେ ଲିଷ୍ଟ ପ୍ରାଇସ୍, ଟାଇପ୍ ରହିବ କରେନ୍ସି। ତ ଏଠି ଦେଖନ୍ତୁ କରେନ୍ସି କୋଉଠି ଅଛି, ଏଠି ଅଛି କରେନ୍ସି। କରେନ୍ସିରେ ବି କିନ୍ତୁ ଗୋଟେ କ୍ୱେଶ୍ଚନ୍ କହିଛି, ଏଠି କ'ଣ ରହିବ ନା ଡେସିମାଲ ପ୍ଲେସ୍ 2 ରହିବ। ଏଟା ଆମେ ଡାଉଟ୍ ଥିଲେ ଆଗରୁ। ଏଠି କ'ଣ କରିବା? ଡେସିମାଲ ପ୍ଲେସ୍ ଯେଉଁ ଅଛି ତାକୁ ପ୍ରଥମେ 2 କ୍ଲିକ୍ କରିବା, ଆଉ ଗୋଟେ ତଲେ ଯେଉଁ ଡିଫଲ୍ଟ ଭ୍ୟାଲୁ ଅଛି ତାକୁ ଫିକ୍ସଡ ରଖିବା। ରୁହନ୍ତୁ, ଏଠି ଇନପୁଟ ମାର୍କସ୍ ଏଠି ଗୋଟେ ଅଛି, ଫିକ୍ସଡ ରଖିଲେ ଯାଇ ସିଏ ଶୋ କରିବ, ଫିକ୍ସଡ ନ ରଖିବା ଯାଏ ଆମର ସେଟା ରହିବ ନାହିଁ। ଟ୍ୟାପ୍ କରିଦେଲେ। ଏବେ ଚାଲନ୍ତୁ ନେକ୍ସଟ ବଢ଼ିବା। ଅନ୍ ହ୍ୟାଣ୍ଡ କ୍ୱାଣ୍ଟିଟିକୁ ନମ୍ବର ରଖିବା, ଲଙ୍ଗ ଇଣ୍ଟିଜର ରଖିବା। ଏଠି ଆମେ ଆଉ ଗୋଟେ କ୍ଲିକ୍ କଲେ ଅନ୍ ହ୍ୟାଣ୍ଡ କ୍ୱାଣ୍ଟିଟି, ୟାକୁ ରଖିବା ନମ୍ବର, ଲଙ୍ଗ ଇଣ୍ଟିଜର।
ନେକ୍ସଟ ଆସୁଛି ଆଇଟମ୍ ଟାଇପ୍ ରହିବ ଟେକ୍ସଟ। ଏଠାରେ କ'ଣ କହିଛି? Codes must be validated and must be formatted in upper case. Codes are soft, hard, elec, other. ଠିକ ଅଛି, ତ ଆମେ ଏଠି ନିଶ୍ଚିତ ଭାବେ କ'ଣ କରିବା, ୟାକୁ ଡ୍ରପ୍ ଡାଉନ୍ ମେନୁରେ ରଖିବା, ଡ୍ରପ୍ ଡାଉନ୍। ତ ଆଇଟମ୍ ଟାଇପ୍କୁ ଏଠି ଲେଖିବା ଆଇଟମ୍ ଟାଇପ୍। ସେଠାରେ କୋଡ୍ସ କହିଛି, ତ ଆମର ଏଠି ଆସିକି ଆମେ କ'ଣ କରିବା, ଲୁକଅପ୍ ୱିଜାର୍ଡ ତାକୁ କ୍ଲିକ୍ କରିବା, ଲୁକଅପ୍ ୱିଜାର୍ଡ। ତାପରେ ଆମେ ଟାଇପ୍ କରିବା କ'ଣ କ'ଣ ଦେଇଛି। ଫାଷ୍ଟ ଦେଇଛି ଏଠି କ୍ୟାପିଟାଲରେ ଲେଖିବା ସବୁ ସଫ୍ଟ, ନେକ୍ସଟ ଦେଇଛି ହାର୍ଡ, ନେକ୍ସଟ ଦେଇଛି ELEC, next ଦେଇଛି OTHR। କିନ୍ତୁ ଡିଫଲ୍ଟ ସିଲେକ୍ଟ କ'ଣ ରହିବ? ସବୁବେଳେ OTHR ରହିବ। ତ ଆମେ ଯେତେବେଳେ ଏଠି ଫିନିଶ କଲେ ଏଠି ଡିଫଲ୍ଟ ଭ୍ୟାଲୁ କ'ଣ ରହିବ? OTHR ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ଆଉ ଗୋଟେ ଅଛି on sale yes or no, ଆଉ ଗୋଟେ ଅଛି on sale yes or no। ବର୍ତ୍ତମାନ ଆମେ ସେଭ୍ କରିଦେଲେ। ସେଭ୍ କରିସାରିଲା ପରେ ଆମେ କ'ଣ କରିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ କିଛି କହିନି, 10ଟି ରେକର୍ଡ ଏଣ୍ଟ୍ରି କରିବାକୁ ଏଠି କହିଛି। 10ଟି ରେକର୍ଡ ନିଜେ ଏଣ୍ଟ୍ରି କରିବେ। କେମିତି ଏଣ୍ଟ୍ରି କରିବେ? ଭ୍ୟୁକୁ ଯିବେ, ଡାଟା ସିଟ୍ ଭ୍ୟୁ କ୍ଲିକ୍ କରିଦେଲେ ଆମର ଓପନ୍ ହେଇଗଲା। ଏବେ ଆମେ ଗୋଟେ ଗୋଟେ କରି ଏଣ୍ଟର କରିପାରିବା। ଆଇଟମ୍ ID 123, description ଗୋଟେ ଦେଇଦେବେ, ଭେଣ୍ଡର ID ଦେଇଦେବେ, ଲିଷ୍ଟ ପ୍ରାଇସ୍ ଦେଇଦେବେ, ଅନ୍ ହ୍ୟାଣ୍ଡ କ୍ୱାଣ୍ଟିଟି ଦେଇଦେବେ, ଆଇଟମ୍ ଟାଇପ୍ ଏଠି ବର୍ତ୍ତମାନ ସିଲେକ୍ଟ କରିବା। ଓଦର ସିଲେକ୍ଟ ଥିବ, କିନ୍ତୁ ଆମେ ତାକୁ ଯାହା ଚାହିଁଲେ ସିଲେକ୍ଟ କରିପାରିବା। On sale yes or no, ଏଇଭଳି 10ଟି ରେକର୍ଡ ଏଣ୍ଟର କରିବେ। ଓକେ, କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେବେ। ଏବେ ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନକୁ ଯିବା, ଯାହାକି ଅଛି ଆମର ୱିଣ୍ଡୋଜ୍ ଉପରେ। ୱିଣ୍ଡୋଜ୍ ଉପରେ ଏଠି କହିଛି display this PC IP address, DNS server and default gateway। କେମିତି କରିବେ ଏଥିପାଇଁ ମୁଁ କହିଦେଉଛି ପ୍ରୋସେସଟା। ଷ୍ଟାର୍ଟ ବଟନ୍ କ୍ଲିକ୍ କରିବେ, CMD click କରିବେ, କମାଣ୍ଡ ଆସିବ, ଏଠି ଲେଖିବେ IP config ଆଉ ଏଣ୍ଟର ଯଦି କରିଦେବେ ଡିଟେଲ ଶୋ କରିବ। ସିକ୍ୟୁରିଟି ରିଜନ୍ ପାଇଁ ଆମେ ଏଟା କରୁନାହାନ୍ତି, ସମସ୍ତେ ପ୍ରାକ୍ଟିସ୍ କରିବେ, ଯଦି କିଛି ପ୍ରୋବ୍ଲେମ୍ ଆସିବ କମେଣ୍ଟରେ ପଚାରି ପାରିବେ। ଆଉ ଲାଷ୍ଟ କ୍ୱେଶ୍ଚନ୍ ହେଉଛି save the answers of all questions into a new folder with the name of your roll number। ଆମେ ଗୋଟେ ଫୋଲ୍ଡରରେ ସବୁକୁ ସେଭ୍ କରିବା, ଯାହାକି ଆମର କୋଉଠି ଅଛି ନା ଡେସ୍କଟପ୍ରେ ଆମେ ସେଭ୍ କରିଛେ। ତ ୟାକୁ ସେଭ୍ କରିବା, file, save as, save database as। ଠିକ୍ ଅଛି, ଆମର ଏକ୍ସେସ୍ ଡାଟାବେସ୍ ଆମେ ଡିଫଲ୍ଟ ଫର୍ମାଟ୍ ଅଛି। ଓକେ, ତାପରେ ଆମର ସେ କହିବ କେଉଁ ଜାଗାରେ ସେଭ୍ କରିବା। ଆସିଗଲା, ଡେସ୍କଟପ୍ କ୍ଲିକ୍ କଲେ ଆମର ଫୋଲ୍ଡର ଓପନ୍ କଲେ ଇନଭେଣ୍ଟୋରୀରେ ଆମେ ତାକୁ ସେଭ୍ କରିଦେଲେ। ଏବେ ଯଦି ଆମର ଫୋଲ୍ଡର ଓପନ୍ କରିବା, ଦେଖିବେ ଏଠି ଅଛି ଇନଭେଣ୍ଟୋରୀ ହେଲା, ଡକ୍ 1 ଅଛି, ବୁକ୍ 1 ଅଛି, ପୋଏମ୍ ଅଛି। ଆମର ଚାରୋଟି ଫାଇଲ୍ ଅଲରେଡ଼ି ହେଇସାରିଛି। ଲକ୍ କ'ଣ ପାଇଁ ଦେଖାଉଛି ନା ଆମର ଓପନ୍ ଅଛି। ଓକେ, ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିଥିବ। କିଛି ଡାଉଟ୍ ଥିଲେ ପଚାରି ପାରିବେ, ଡେସ୍କ୍ରିପସନ୍କୁ ଯାଇକି ବିଭିନ୍ନ ଡାଟା ଫଲୋ ଅପ୍ କରିପାରିବେ। Thank you.